ଗୁଇନ୍ଦା ବିଭାଗର ସୂଚନା, ଆତଙ୍କବାଦୀଙ୍କ ଟାର୍ଗେଟରେ ଦେଶର ତିନିଟି ପ୍ରମୁଖ ବିମାନ ବନ୍ଦର। ଏହାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦର ସିଧାସଳଖ ଆତଙ୍କବାଦୀଙ୍କ ଟାର୍ଗେଟରେ ନଥିଲେ ମଧ୍ୟ ଏଠାରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ ବାହାରେ ଓ ଭିତରେ 24 ଘଣ୍ଟା ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ପ୍ରଥମ ଥର ପାଇଁ ଏଠାରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧା ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ ବୁଲେଟ୍ ପ୍ରୁଫ୍ ମୋର୍ଚ୍ଚାରେ ସଜାଗ ଅଛନ୍ତି ସିଆଇଏସ୍ଏଫ୍ ଯବାନ। ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏକାଧିକ ସନ୍ଧାନୀ କୁକୁର ପ୍ରତି ମୁହୂର୍ତ୍ତରେ ଯାତ୍ରୀ, ସେମାନଙ୍କ ଲଗେଜ, ଏପରିକି ଗାଡ଼ି ଓ ଟର୍ମିନାଲ ବାହାରେ ଯାଞ୍ଚ କରୁଛନ୍ତି।
लेकिन as a precaution we have also scaled up our security arrangements. और जो इसमें SOP होता है, एक स्टैंडर्ड ऑपरेटिंग प्रोसीजर होता है कि जब इस तरह के थ्रेट्स होते हैं या अलर्ट्स होते हैं या सिक्योरिटी हाई अलर्ट्स होते हैं तो we follow that procedure. उसमें हम लोग पूरा चेकिंग अपनी बढ़ा देते हैं और जो भी हमारे इंटेलिजेंस के ऊपर जो भी रिपोर्ट होती है we analyse that and we take action.
Bhubaneswar ବିମାନ ବନ୍ଦରରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ସ୍ତରରେ ସହର ପଟୁ ବିମାନ ବନ୍ଦରକୁ ପ୍ରବେଶ ପଥରେ ଯାଞ୍ଚ, ଦ୍ୱିତୀୟ ସ୍ତରରେ ବିମାନ ବନ୍ଦରର ଏଣ୍ଟ୍ରି ପଏଣ୍ଟ, ତୃତୀୟ ସ୍ତରରେ ଯାତ୍ରୀଙ୍କ ଚେକ୍ ଇନ୍ କାଉଣ୍ଟର ଏବଂ ଚତୁର୍ଥ ସ୍ତରରେ ବିମାନ ବନ୍ଦର ରନୱେକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସାଦା ପୋଷାକଧାରୀ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି।
ଗୁଇନ୍ଦା ସୂଚନା ରହିଥିଲା, ସେହି ସୂଚନାକୁ ଆଧାର କରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ତଥା ଘରୋଇ ଟର୍ମିନାଲରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଗୁଇନ୍ଦା ସୂଚନା ଅନୁସାରେ କୋଚି, ମୁମ୍ବାଇ ଓ ଅହମ୍ମଦାବାଦ ବିମାନ ବନ୍ଦର ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି। ଭୁବନେଶ୍ୱର ବିମାନ ବନ୍ଦର ସିଧାସଳଖ ଟାର୍ଗେଟରେ ନଥିଲେ ମଧ୍ୟ ଏଠାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଫଲୋ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।